ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବନ୍ଧୁମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କର ଗୋଟିଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଆମର ଏକାଦଶୀ ଭିଡ଼ିଓରେ ବହୁତ ଗୁଡ଼ାଏ ଭକ୍ତ ପ୍ରଶ୍ନ ପଚାରିଛନ୍ତି, ପ୍ରଭୁ ଆପଣ ଗୋଟେ ପୁଙ୍ଖାନୁପୁଙ୍ଖ ଭାବରେ କୁହନ୍ତୁ କି ଏକାଦଶୀରେ କଣ ଖାଇବା ଉଚିତ, କଣ ଖାଇବା ଉଚିତ ନାହିଁ, କେଉଁ କେଉଁ ଫଳମୂଳ, କେଉଁ ପନିପରିବା, କ'ଣ କ୍ଲାରିଟି କରିଦିଅନ୍ତୁ, ଆମେ ଜାଣିପାରୁନେ। ତ ଏଇ ପ୍ରଶ୍ନଟି ବହୁତ ଦିନରୁ ଆସିଥାଏ, ମୁଁ ଭାବୁଥାଏ ଏହାର ଉତ୍ତର ଦେବା ପାଇଁ, କିନ୍ତୁ ସମୟ ଅଭାବରୁ ଦେଇପାରୁନଥାଏ। ଆଜି ଏଇ ଭିଡ଼ିଓରେ ସବୁ ଡିଟେଲରେ କହିବି, କେଉଁ କେଉଁ ଜିନିଷ ଆପଣ ଏକାଦଶୀ ବ୍ରତ ଯଦି କରୁଛନ୍ତି କେଉଁ କେଉଁ ଜିନିଷ ଖାଇପାରିବେ, କ'ଣ ତରକାରୀ ରାନ୍ଧିପାରିବେ, କ'ଣ ଖାଇବେ, କ'ଣ ଖାଇବେନି, ସବୁ ଡିଟେଲରେ କହୁଛି। ଆପଣମାନେ ଭିଡ଼ିଓଟିକୁ ଅନ୍ତ ଯାଏଁ ଦେଖନ୍ତୁ, ଯେଉଁଟାକି ଆପଣ ସବୁ ପ୍ରଶ୍ନର ଉତ୍ତର ପାଇପାରିବେ ଆଉ ଏକାଦଶୀ ବ୍ରତଟିକୁ ଭଲ ଭାବରେ କରିପାରିବେ। ମାଧବ ତିଥି ଭକତ ଜନନୀ ଯତନେ ପାଳନ କରି, ଯତ୍ନରେ ଆମକୁ ପାଳନ କରିବା ଉଚିତ ଏଇ ଏକାଦଶୀ ବ୍ରତକୁ। ଦେଖନ୍ତୁ, ଶାସ୍ତ୍ରରେ ପୁରାଣରେ ବର୍ଣ୍ଣନା କରାଯାଇଛି ଏକାଦଶୀରେ କ'ଣ। ଏକାଦଶ୍ୟମ ନ ଭୁଞ୍ଜିତ ଧାନ୍ୟମ ସର୍ବ ପ୍ରୟନ୍ତ। ଏକାଦଶୀ ଦିନ ଧାନ୍ୟ ଭୁଞ୍ଜିତ କରିବା ଉଚିତ ନୁହେଁ, ଖାଇବା ଉଚିତ ନୁହେଁ। ଖାଇଲେ କ'ଣ ହେବ କହୁଛନ୍ତି, ଭୁଞ୍ଜାନ ନରକମ ୟାତି ୟାବଦ୍ ଅଭୂତ ସଂପ୍ଲବ। ଯଦି ଆମେ ଏକାଦଶୀ ଦିନ ଧାନ୍ୟ ଶସ୍ୟ ଆମେ ପ୍ରାପ୍ତ କରୁ, ତାହେଲେ କ'ଣ ହୁଏ ଗତି? ନରକବାସମ, ନରକ ପ୍ରାପ୍ତି ହେଇଥାଏ। ସେଥିଲାଗି ଶାସ୍ତ୍ର ବହୁତ ଷ୍ଟ୍ରିକ୍ଟଲି କହୁଛି କି ଏକାଦଶୀ ଦିନ ଆମକୁ କେବେ ମଧ୍ୟ ଧାନ୍ୟ ଗ୍ରହଣ କରିବା ଉଚିତ ନୁହେଁ। ଖାଲି ଏ ଧାନ୍ୟରେ କ'ଣ କ'ଣ ଆସୁଛି ମୁଁ ଟିକେ ବର୍ତ୍ତମାନ ଆପଣଙ୍କୁ କହୁଛି, ଆକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ ପ୍ରଥମେ ମୁଁ କହିବି ଏକାଦଶୀ ଦିନ କ'ଣ କ'ଣ ଖାଦ୍ୟ ଆପଣ ପ୍ରାପ୍ତ କରିବେ ନାହିଁ, ତାପରେ କହିବି କ'ଣ କ'ଣ ପ୍ରାପ୍ତ କରିପାରିବେ, କେମିତି ରାନ୍ଧିବେ, ତାହା ବି ଡିଟେଲରେ କହିବି। ତ ପ୍ରଥମ ଜିନିଷ, ଧାନ୍ୟରେ ସବୁକିଛି ଆସୁଛି। ଥରେ ଥରେ ଲୋକ ଭାବନ୍ତି ଖାସ କରିକି ହଁ ଧାନ୍ୟ ମାନେ ଧାନ ଜିନିଷ, ଭାତ ଖାଇବେନି ଆଉ କ'ଣ ରୁଟି ଖାଇଲେ ଚଳିବ। ନା ନା ନା, ଶସ୍ୟ, ଗ୍ରେନ୍ସ ଯେଉଁଟା କହନ୍ତି, ଶସ୍ୟ ମାନେ ସେ ଭିତରେ ଚାଉଳ ଆସୁଛି, ବାଜରା, ଜଉ, ଗହମ, କୋଳଥ, ମାଣ୍ଡିଆ, ଏସବୁ ଆସିଗଲା ସେ ଭିତରେ। ଏସବୁରେ ଯାହା ବି ପଦାର୍ଥ ହେଉଛି ତାହା ଖାଇବେନି। ମଇଦାରେ ଛଣା ଆପଣ ଯଦି ପୁରୀ ଖାଇବେ, ସେଇଟା କେଉଁଠୁ ଆସିଲା ମଇଦା? ସେ ଗହମରୁ ଆସିଲା ନା। ଡାଳିଆ, ପାସ୍ତା, ଏସବୁ ଯାହା ବି ଆସିଲା, ଆପଣ ଭାତ ନ ରାନ୍ଧନ୍ତି କିନ୍ତୁ ଯଦି ସେ ଚାଉଳ ଚୁନାରେ ପିଠା କରିଲେ ସେଇଟା କ'ଣ ହେଲାନି? ତ ଏସବୁ ଖାଦ୍ୟ ଆପଣ ସେଦିନ ପ୍ରାପ୍ତ କରିବେନି। ଶସ୍ୟ ଜାତୀୟ ଖାଦ୍ୟ ଡାଇରେକ୍ଟଲି ବା ଇନଡାଇରେକ୍ଟଲି କ'ଣ ତା ଦ୍ୱାରା ତିଆରି ହେଇଛି, ହାଲୁଆ, ସୁଜି, ମଇଦା, ପୁରୀ କିଛି ପ୍ରାପ୍ତ କରିବେନି। ପାଉରୁଟି, ଥରେ ଥରେ ପାଉରୁଟି ଖାଇଦିଅନ୍ତି। ଆରେ ପାଉରୁଟିଟା କେଉଁଠୁ ହେଲା? ସେ ମଇଦାରୁ ତ ହେଲା, ଅଟାରୁ ତ ହେଇଛି ନା। ତ ଏସବୁ ଶସ୍ୟ ଭିତରେ ଯାଉଛି, ଏଇଟା ସେଦିନ ପ୍ରାପ୍ତ କରିବେ ନାହିଁ। ତାପରେ ଆସିଲା ଡାଲି ଜାତୀୟ ଖାଦ୍ୟ ମଧ୍ୟ ଖାଇବେନି, ଯେମିତିକି ମୁଗ ଡାଲି, ହରଡ଼ ଡାଲି, ବିରି ଡାଲି, ଚଣା, ଏସବୁ ଶସ୍ୟ ଭିତରେ ଯାଉଛି। ତାପରେ ଦେଖନ୍ତୁ, ବହୁତ ସାରା ପନିପରିବା ଯେଉଁଟା ବିଦେଶରୁ ଆସିଛି ସେସବୁ ସାଧାରଣତଃ ପ୍ରାପ୍ତ କରାଯାଏନି। ଯେମିତି ବାଇଗଣ ହେଇଗଲା, ଫୁଲକୋବି ହେଇଗଲା, ପତ୍ରକୋବି ହେଇଗଲା, ବ୍ରୋକୋଲି ହେଇଗଲା, ସିମଳା ମରିଚ ହେଇଗଲା, ମଟର, ଚଣା, ବିନ୍ସ, ଟମାଟୋ, କଞ୍ଚାମରିଚ, ସୋୟାବିନ୍, ଏସବୁ ଯାକ ସବୁ ଖାଦ୍ୟ ଭେଜିଟେବଲ୍ ବି ଖାଆନ୍ତିନି। ଆଉ ଯେଉଁଟା ବହୁତ ସାରା ଭାରତରେ ବି ଯେଉଁ ପନିପରିବା ହେଇଛି କିଛି କିଛି ଖାଆଯାଏନି। କ'ଣ କ'ଣ? କଲରା, ଲାଉ, ବୋଇତାଳୁ, ପୋଟଳ, ତାପରେ ଜହ୍ନି, ତାପରେ ସଜନା ଛୁଇଁ, ଏସବୁ ଯାକ, କଦଳୀ ଗଛର ଫୁଲ, ଏସବୁ ଯାକ ଏକାଦଶୀ ଦିନ ପ୍ରାପ୍ତ କରାଯାଏନି। ତା ସହିତ କିଛି କିଛି ପତ୍ର ଜାତୀୟ ଖାଦ୍ୟ ଯେମିତି ଶାଗ ହେଇଗଲା, ପାଳକ ଶାଗ, ଖଡ଼ା ଶାଗ, ତ ଶାଗ ଗୁଡ଼ିକ ମଧ୍ୟ ଖାଆନ୍ତିନି। ଭୃସିଙ୍ଗା ପତ୍ର, ପୁଦିନା ପତ୍ର, ଧନିଆ ପତ୍ର, ସୋରିଷ ଶାଗ, ଏ ଯେଉଁ ଲାଲ ମାଠ କହନ୍ତି, ଏସବୁ ଶାଗ ମଧ୍ୟ ଏକାଦଶୀ ଦିନ ପ୍ରାପ୍ତ କରନ୍ତି ନାହିଁ। ତା ସହିତ ମସଲା ଯୁକ୍ତ ମସଲା ଗୁଡ଼ିକ ଯେଉଁ ଭେରାଇଟି ଥାଏ, ଆମେ ମସଲା ତିଆରି କରିଥାଉ, ଯେମିତିକି ହିଙ୍ଗୁ ହେଇଗଲା, ମେଥି, ସୋରିଷ, ତାପରେ ଇଲାଇଚି, ଖସଖସ, କାଳେଞ୍ଜି, ଅଜବାଇନି, ଜାଇଫଳ, ଲବଙ୍ଗ, ହଳଦୀ, ଏସବୁ ଜିନିଷ ବି ଏକାଦଶୀ ଦିନ ବ୍ୟବହାର କରାଯାଇନଥାଏ। ତେଲରେ କ'ଣ ଆସିଲା? ତମର ସୋରିଷ ତେଲ, ରାଶି ତେଲ, ଏସବୁ ତେଲ ମଧ୍ୟ ଏକାଦଶୀ ଦିନରେ ବ୍ୟବହାର କରାଯାଇନଥାଏ। ଆଉ ଏ ତେଲରେ ଯଦି କିଛି ଛାଣିବେ ତ ସେଇଟା ବି ଖାଇବେନି।
କହିବେ ହଁ ଆଳୁଟା ଚଳିବ ନା, ଆଳୁଟା ଏ ତେଲରେ ଯେଉଁ ଛାଣିକି ଖାଇବେ ତ ଆସିଲା ନା ତେଲ। ସେଥିଲାଗି ଏ ତେଲରେ ବ୍ୟବହୃତ କ'ଣ ଛଣା ଜିନିଷ ବି ଖାଆନ୍ତିନି। ସେଥିଲାଗି ଏକାଦଶୀ ଦିନ ବାହାରୁ କିଣା ଜିନିଷ କିଛି ଖାଇବେନି। ଚିପ୍ସ ଫିପ୍ସ ଯଦି ଆପଣ କହିବେ ହଁ ଏଇଟା ତ ଆଳୁ ଚିପ୍ସଟା ଚଳିବ, ଆରେ ସେ କେଉଁ ତେଲରେ ଛାଣିଛି ତୁମେ ଜାଣିଛ କି? ରାଶି ତେଲ, ସୋରିଷ ତେଲ, କେଉଁ ତେଲ, ଆପଣଙ୍କ ବ୍ରତ ଭାଙ୍ଗିଯିବ। ସେଥିଲାଗି ଏକାଦଶୀ ଦିନ ସବୁଠାରୁ ବେଷ୍ଟ ବାହାରୁ କିଛି ପ୍ରୋସେସ୍ ଜିନିଷ କିଣିବେ ନାହିଁ। ସଫ୍ଟ ଡ୍ରିଙ୍କ, ଚକୋଲେଟ୍, ବିସ୍କୁଟ୍ ଏସବୁ କିଛି କିଣିବେନି, କାରଣ ସେ ଭିତରେ କିଛି ନା କିଛି ତ ମିକ୍ସ ଥିବ ନା। ସେ ଜିନିଷଟା ଧ୍ୟାନ ରଖନ୍ତୁ। ଆଉ ଯଦି ଆପଣ ଆମିଷ ଭକ୍ଷଣ କରୁଛନ୍ତି ତ ଏକାଦଶୀ ଦିନ କଦାପି କରିବେନି, ତାଠୁ ବଡ଼ ମହାପାପ କିଛି ନୁହେଁ। ତ ଏସବୁ ଜିନିଷ ତ କେବେ ପ୍ରାପ୍ତ କରିବା ହିଁ ଉଚିତ ନୁହେଁ, ମାଛ, ମାଂସ, ଅଣ୍ଡା, ପିଆଜ, ରସୁଣ। ଯଦି ଅକସ୍ମାତ ଆପଣ କରୁଛନ୍ତି ତ ଏକାଦଶୀ ଦିନ ସାବଧାନ ରହିବେ, କେବେ ବି ଭୁଲରେ ଏଇଟାକୁ ପ୍ରାପ୍ତ କରିବେନି, ନହେଲେ ଆପଣଙ୍କ ବ୍ରତଟି ଭାଙ୍ଗିଯିବ। ତ କିଛି କିଛି ଜିନିଷ ମୁଁ କହିଲି ଏକାଦଶୀ ଦିନ କ'ଣ କ'ଣ ପ୍ରାପ୍ତ କରିବେ ନାହିଁ। ବର୍ତ୍ତମାନ କହିବି ଏକାଦଶୀ ଦିନ କ'ଣ କ'ଣ ପ୍ରାପ୍ତ କରିବେ, ଧ୍ୟାନରେ ଶୁଣନ୍ତୁ, କାରଣ ନ ପ୍ରାପ୍ତ କରିବା ଲିଷ୍ଟ ବଡ଼ ବଡ଼, ପ୍ରାପ୍ତ କରିବା ଲିଷ୍ଟଟା ଛୋଟ। ତାକୁ ଧ୍ୟାନରେ ଲେଖିକି ରଖନ୍ତୁ। ଯଦି ଆପଣ ଡାଉଟ୍ ହେଉଛି ନୋଟବୁକ୍ କାଢ଼ିକି ଲେଖିକି ରଖନ୍ତୁ, କ'ଣ କ'ଣ ପାଇପାରିବେ ତାକୁ ଧ୍ୟାନରେ ଲେଖିକି ରଖନ୍ତୁ। ପନିପରିବାରେ କ'ଣ କ'ଣ ପାଇପାରିବେ? ଆଳୁଟା ପାଇପାରନ୍ତି ସାଧାରଣତଃ। କିଛି କିଛି ଲୋକ ଆଳୁ ବି ପାଆନ୍ତିନି, ବିଦେଶରୁ ଆସିଛି ଆଳୁ ବୋଲି ଆଳୁ ବି ପାଆନ୍ତିନି, ଆପଣଙ୍କ ଉପରେ ନିର୍ଭର ରହିଲା। କିନ୍ତୁ ମୁଁ ଦେଖେ ବହୁତ ଲୋକ ଆଳୁ ପାଆନ୍ତି, ଆଳୁ ବି ପାଆନ୍ତି। ତାପରେ ହେଇଗଲା ମିଠା ଆଳୁ, ସୁଇଟ୍ ପଟାଟୋ ଯେଉଁଟା କହନ୍ତି, ମିଠା ଆଳୁ ବା କନ୍ଦମୂଳ ଯେଉଁଟା କହନ୍ତି, ମିଠା ଆଳୁ ପାଆନ୍ତି। ତାପରେ ଚିନାବାଦାମ ପାଇପାରିବେ। ତାପରେ ମଖାନା ଯେଉଁ କହନ୍ତି, ପଦ୍ମ ଫୁଲର ମଞ୍ଜି, ସେଇଟା ପାଇପାରିବେ। କଞ୍ଚା କଦଳୀ ତାର ତରକାରୀ କରିପାରିବେ, କଞ୍ଚା ଅମୃତଭଣ୍ଡାର ତରକାରୀ କରିପାରିବେ, କଞ୍ଚା ପଣସର ତରକାରୀ କରିପାରିବେ। ଏସବୁ ସବୁ ପନିପରିବା ଆପଣ ପାଇପାରିବେ ଏକାଦଶୀ ଦିନ। ଫଳରେ ସବୁ ପ୍ରକାର ଫଳ ପାଇପାରିବେ, କଦଳୀ, ଏପୁଲ, ଆମ୍ବ, ଅମୃତଭଣ୍ଡା, ନଡ଼ିଆ, ପଣସ, ଯେତେ ପ୍ରକାର ଫଳ। ଫଳରେ କିଛି ବାରଣ ନାହିଁ, କାରଣ ଏକାଦଶୀ ଲୋକ ସଫଳା ବି କରନ୍ତି ନା, ନିର୍ଜଳା ବିନା ପାଣି ପିଇକି କରନ୍ତି, ସଜଳା ଯେଉଁମାନେ ପାଣି ପିଇକି କରନ୍ତି, ଆଉ ସଫଳା ଯେଉଁମାନେ ଫଳ ଆହାର କରିକି କହନ୍ତି, ବିନା ନ ରାନ୍ଧି ଖାଲି କଞ୍ଚା ଫଳ ପ୍ରାପ୍ତ କରନ୍ତି। ତ ଫଳ ସବୁ ପାଇପାରିବେ, କିଛି ଅସୁବିଧା ନାହିଁ। ତା ସହିତ କ୍ଷୀର ଜାତୀୟ ଯାହା ବି ଖାଦ୍ୟ ଅଛି ସବୁ ପ୍ରାପ୍ତ କରିପାରିବେ। କ୍ଷୀର ହେଇଗଲା, କ୍ଷୀର, ଦହି, ମାଖନ, ରାବିଡ଼ି, ପନିର, ଖୋୟା କିଛି ବି କରିକି ପାଇବେ। କିନ୍ତୁ ଧ୍ୟାନ ରଖିବେ, ଯଦି କ୍ଷୀରରୁ ଆପଣ କିଛି କରୁଛନ୍ତି, କ୍ଷୀରଟା ଆପଣ ଆଣିକି ଘରେ ତାକୁ ତିଆରି କରିକି ଛେନା କରିକି ଆପଣ ତିଆରି କରିପାରିବେ, ମାର୍କେଟରୁ କିଣିକି କରିବେନି। କାରଣ ମାର୍କେଟ ସେ ଯେଉଁ କରିଛି ସେଇଠି କ'ଣ ମିକ୍ସ କରିଥିବ, ଆପଣ ସେଇଟା କିଣିକି ଯଦି କରିବେ, ଭାବନ୍ତୁ ଆପଣଙ୍କ ବ୍ରତ ଭାଙ୍ଗିଯିବ। ସେଥିଲାଗି କ୍ଷୀର ଆଣନ୍ତୁ। ଯଦି ଆପଣ ପନିର କରିବା ପାଇଁ ଚାହୁଁଛନ୍ତି, କ୍ଷୀରକୁ ଫାଡ଼ିକି ଘରେ ପନିର କରିକି ପ୍ରାପ୍ତ କରିପାରିବେ, ବୁଝିପାରିଲେ ତ? ଫ୍ରେଶଲି ଘରେ ତିଆରି କରିକି ଆପଣ କ୍ଷୀରରୁ କିଛି ବି ପ୍ରାପ୍ତ କରିପାରିବେ ଏକାଦଶୀରେ, କିଛି ଅସୁବିଧା ନାହିଁ। ଆଗକୁ ବଢ଼ିବା, ତେଲ, କେଉଁ ତେଲରେ ରାନ୍ଧିବେ ସେଦିନ? ଦେଖନ୍ତୁ, ତିନିଟା ତେଲ ଏଲାଉ ଅଛି। ଚିନାବାଦାମର ତେଲ ବି ମିଳୁଛି, ସେ ଚିନାବାଦାମର ତେଲରେ ଆପଣ ରାନ୍ଧିପାରିବେ, ନଡ଼ିଆ ତେଲରେ ବି ରାନ୍ଧିପାରିବେ, ଆଉ ଘିଅଟା ହେଉଛି ସବୁଠାରୁ ବେଷ୍ଟ। ଆପଣ ବ୍ରତ କରୁଛନ୍ତି ଏକାଦଶୀ ବ୍ରତ, ସବୁଠୁ ବେଷ୍ଟ ହେବ ଘିଅରେ ଆପଣ ସେଇଦିନ ରାନ୍ଧନ୍ତୁ। ଘିଅଟା ବି ଯେତେ ଭଲ ରହିବ, ନ୍ୟାଚୁରାଲ୍ ଅର୍ଗାନିକ୍ ଘିଅ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରନ୍ତୁ। ମସଲାରେ କ'ଣ କ'ଣ ବ୍ୟବହାର କରିପାରିବେ? ତରକାରୀ ରାନ୍ଧିଲା ବେଳେ ମସଲା କ'ଣ ପକାଇବେ? ରାଗ ପାଇଁ ଆପଣ ଗୋଲମରିଚ ପାଉଡ଼ର ପକାଇ ପାରିବେ, ଛେଚିକି ପକାଇ ପାରିବେ, ଅଦା ବ୍ୟବହାର କରିପାରିବେ। ଆଉ ଲୁଣଟା ବି ଯେଉଁ ଟାଟା ସଲ୍ଟ ଥାଉଛି, ସମୁଦ୍ର ଲୁଣ ବ୍ୟବହାର ହେବନି, ବ୍ରତ ଭାଙ୍ଗିଯିବ। ଲୁଣଟା ସୈନ୍ଧବ ଲୁଣ ଯେଉଁ ଥାଏ ନା, ସେ ଲୁଣଟା ଆପଣ ବ୍ୟବହାର କରିବେ। ଏ ତିନିଟା ଜିନିଷ ହିଁ ବ୍ୟବହାର କରନ୍ତୁ। ଟିକେ ରାଗ ପାଇଁ ଗୋଲମରିଚ ପକାଇଦେଲେ, ଯେ ଅଦା ଟିକେ ଛେଚିକି ପକାଇଦେଲେ, ଆଉ ଟିକେ ଲୁଣ ପକାଇଦେଲେ, ଆଉ କିଛି ବ୍ୟବହାର କରିବେନି ମସଲାରେ। ଆଉ କିଛି କରିବେ ବ୍ରତ ଭାଙ୍ଗିଯିବ। ତାପରେ ଆମର ଡ୍ରାଇ ଫ୍ରୁଟ୍ସ ରହିଲା, ଡ୍ରାଇ ଫ୍ରୁଟ୍ସ ପ୍ରାପ୍ତ କରିପାରିବେ। କାଜୁ, କିସମିସ, ଖଜରା, ଆଲମଣ୍ଡ ଥାଉଛି, ବାଦାମ, ଏସବୁ ବ୍ୟବହାର କରିପାରିବେ, ଖାଇପାରିବେ, କିଛି ଅସୁବିଧା ନାହିଁ। ତା ସହିତ ହେଭି, ଯେମିତି ହେଭି ଜିନିଷ କ'ଣ ଖାଇବେ ଆପଣ ଯଦି ଭାବୁଛନ୍ତି, ଯେମିତିକି ରାଇସ୍, ରୁଟିର ରିପ୍ଲେସମେଣ୍ଟ କ'ଣ? ତ ପାଳୁ ଆପଣ ଦେଖିଛନ୍ତି, ପାଳୁର ଆପଣ କିଛି କ୍ଷୀରି କରିକି ପାଇପାରିବେ, ନହେଲେ ଯେଉଁଟାକି ଆମର ସାବୁଦାନା କହନ୍ତି, ଶାଗୁ, ସାବୁଦାନା। ତ ସାଧାରଣତଃ ପାଳୁଟା ଭଲ। କ'ଣ ପାଇଁ? ପାଳୁଟା ବେଶୀ ପ୍ରୋସେସିଂ ହେଉନି, ସବୁ ଗୋଟେ ଗଛରୁ ଆସିଛି, ଗୋଟେ ଗଛର ଯେଉଁ କାସାବା ଗଛର, ଯେଉଁ ଶଙ୍ଖାଳୁ ଗଛର ଚେରରୁ ତିଆରି ହେଉଛି ଏଇଟା। ତ ସେ ଗୋଟେ ଜିନିଷ, କିନ୍ତୁ ପ୍ରଥମ ଶ୍ରେଷ୍ଠ ତା'ର ପାଳୁ ଥାଏ। ତାକୁ ଆହୁରି ହେଭି ପ୍ରୋସେସିଂ କରିଲେ ସେଇଟା ଶାଗୁ, ସାବୁଦାନା ହେଇଥାଏ।
ସେଥିଲାଗି ହେଭି ପ୍ରୋସେସିଂରେ କ'ଣ ପୁଣି ସେ ରିସ୍କ ଅଛି, ଫ୍ୟାକ୍ଟ୍ରିରେ ପ୍ରୋସେସିଂରେ କିଛି ଗୋଟେ ଅଟା ଗୁଣ୍ଡ ଯଦି ମିଶି ଯାଇଛି, ଭାବନ୍ତୁ ଆପଣ ବ୍ରତ ଭାଙ୍ଗିଯିବ। ସେଥିଲାଗି ଯେତେ ହେବ ଯଦି ନ ପାଇବେ ଏସବୁ ଜିନିଷ ଭଲ। ଯେତେ ନ୍ୟାଚୁରାଲ୍ ଖାଦ୍ୟ ପଦାର୍ଥ ଆପଣ ଡାଇରେକ୍ଟ ତିଆରି କଲେ, ପନିପରିବା କାଟିକି କ୍ଷୀର ଆଣିକି, ସେଇଟା ସବୁଠାରୁ ବେଷ୍ଟ। ମାର୍କେଟରୁ କ'ଣ ଯଦି ପ୍ରୋସେସିଂ ଜିନିଷ କିଣୁଛନ୍ତି, ଚାନ୍ସେସ୍ ଅଛି ସେଇଠି ଆପଣଙ୍କର ଯଦି କିଛି ମିଶିଥିବ ସେ ଭିତରେ, ବ୍ରତ ଭାଙ୍ଗିଯିବ। ସେଇଟା ହିଁ ଗୋଟେ ରିସ୍କ, ବୁଝିପାରିଲେ ନା? ତ କିନ୍ତୁ ପାଳୁଟା ମୁଁ ଦେଖୁଛି, କାରଣ ପାଳୁଟା ଟିକେ କମ୍ ପ୍ରୋସେସିଂ ଥାଏ, ତ ଲୋକ ପାଳୁଟା ବ୍ୟବହାର କରିଥାନ୍ତି। ତା ସହିତ ଯେଉଁମାନଙ୍କର ରୁଟି ଖାଇବାର ଅଭ୍ୟାସ ଅଛି, ଦେଖନ୍ତୁ ଗୋଟେ ଫଳ ଅଛି ପାଣି ସିଙ୍ଗଡ଼ା, ପାଣିରେ ରହିବ, ଛୋଟ ଛୋଟ ଫଳ ରହିବ, ଚୋପା କାଢ଼ିଲେ ଧଳା କଲର୍ର ବାହାରିବ, ପାଣି ସିଙ୍ଗଡ଼ା କହନ୍ତି ନା ତାକୁ ଓଡ଼ିଆରେ। ତାର ପାଉଡ଼ର ବି ତିଆରି କରିକି ମାର୍କେଟରେ ମିଳେ। ସେ ପାଉଡ଼ରରେ ବି ରୁଟି ଭଳିଆ ରୁଟି ପୁରୀ ସବୁ ତିଆରି କରାଯାଇଥାଏ, ହାଲୁଆ ଏସବୁ ତିଆରି କରାଯାଇଥାଏ, ସେଇଟା ବି ପାଇପାରିବେ, ବୁଝିପାରିଲେ? କିନ୍ତୁ ସବୁବେଳେ ଆଭଏଡ଼ କରନ୍ତୁ ଯେତେ ପ୍ରୋସେସିଂ। ଏଇଟା ବି ଆପଣ ମାର୍କେଟରୁ କିଣିବେ ନା, ସେ ପାଉଡ଼ର ଯଦି କରାହେଇଛି, ସେ ପାଉଡ଼ର ଯଦି ଅଟା ଗୁଣ୍ଡ ଟିକେ ମିଶିଗଲା, କମ୍ ଫ୍ୟାକ୍ଟ୍ରି ବାଲା ତ ଭାବିବନି ଏ ବାବା ଇଏ ବ୍ରତ କରିବ, ପାଣି ସିଙ୍ଗଡ଼ା ମେସିନ୍ ଫେସିନ୍ ଧୁଅ, ସବୁ କିଛି ଭଲ ଭାବରେ କର, ବ୍ରତରେ ଅଟା ପାଉଡ଼ର କିଛି ମିଶିବନି। କମ୍ପାନୀରେ ତ ସବୁ ପାଉଡ଼ର, ସବୁ ଗ୍ରାଇଣ୍ଡିଙ୍ଗ ସବୁ ସେ ଗୋଟେ ମେସିନ୍ରେ ଚାଲିଥାଏ। ତ ସେଇଟା ଗୋଟେ ବହୁତ ବଡ଼ ରିସ୍କ ଥାଏ। ଏକାଦଶୀ ବ୍ରତ ଯଦି ଆପଣ ବ୍ରତ କିଛି କରୁଛନ୍ତି, ପ୍ରୋସେସିଂ ଖାଦ୍ୟ ଯଦି ବ୍ୟବହାର କରିବେନି, ସେଇଟା ସବୁଠାରୁ ବେଷ୍ଟ। ମୁଁ ସମସ୍ତଙ୍କୁ ସେଥିଲାଗି, ଆପଣ କହିବେ ପ୍ରଭୁ ଏତେ ସବୁ ଆପଣ କହିଦିଅନ୍ତୁ କ'ଣ କ'ଣ ଖାଇବେ, ସବୁଠୁ ବେଷ୍ଟ କ'ଣ ହେବ। ଦେଖନ୍ତୁ, ମୁଁ କିଛି ଆପଣଙ୍କୁ ଗୋଟେ ଉଦାହରଣ ଦେଇକି କହୁଛି। ଆପଣ ମନ୍ଦିର ଜାଗାରେ ବି ଯିବେ, ଏମିତି ଆପଣ ଦେଖିବାକୁ ମିଳିପାରେ, ଯେଉଁଟାକି ସବୁଠାରୁ ସେଫ୍ ଆଉ କିଛି ଟେନସନ୍ ନାହିଁ। ତ ଆପଣ ପ୍ରଥମେ ଗୋଟେ ତରକାରୀ ରାନ୍ଧିବେ। ତରକାରୀରେ କ'ଣ କ'ଣ ପକାଇ ପାରିବେ ଆପଣ ଦେଖନ୍ତୁ। କଞ୍ଚା କଦଳୀ, କିଛି ଟେନସନ୍ ନାହିଁ। କଞ୍ଚା ଅମୃତଭଣ୍ଡା, କଞ୍ଚା କଦଳୀ, କଞ୍ଚା ଅମୃତଭଣ୍ଡା, ତାପରେ କନ୍ଦମୂଳ, ଯେଉଁଟା ଆମର ମିଠା ଆଳୁ କହୁଛେ କନ୍ଦମୂଳ, ତାପରେ କଞ୍ଚା ପଣସ, ଏସବୁ ମିଶେଇକି ଆପଣ ଗୋଟେ ତରକାରୀ ତିଆରି କରନ୍ତୁ, ପେଟ ଭରିଯିବ ବି। ତରକାରୀ ଆପଣ ଭଲ ଭାବରେ ତିଆରି କରିପାରିବେ। ଟିକେ ଘିଅରେ ଅଦା ଛୁଙ୍କ ଦେଇକି ଗୋଲମରିଚ ପାଉଡ଼ର ପକାଇ ଗୋଟେ ଭଲ ତରକାରୀ ତିଆରି କରନ୍ତୁ, ହେଇଗଲା କ୍ଲିଅର୍, ଗୋଟେ ଆଇଟମ୍ କ୍ଲିଅର୍ ହେଇଗଲା ଆପଣଙ୍କର। ଆଉ ଯଦି ଭଜା ଭଜି କିଛି କରିବା ପାଇଁ ଚାହୁଁଛନ୍ତି, ଆପଣ ଭଜା କରିପାରିବେ, କଞ୍ଚା କଦଳୀର ଭଜା କରିପାରିବେ, ଭାଜିକି କଞ୍ଚା କଦଳୀ ଭଜା କରିପାରିବେ, ଅମୃତଭଣ୍ଡା ଭଜା କରିପାରିବେ। ଗୋଟେ ଭଜା ହେଇଗଲା, ଗୋଟେ ଘାଣ୍ଟ ତରକାରୀ ଟାଇପ୍ର ହେଇଗଲା, ଦୁଇଟା ତରକାରୀ ହେଇଗଲା। ତା ସହିତ ହେଭି ଜିନିଷ ଖାଇବା ପାଇଁ କିଛି ଚାହୁଁଛନ୍ତି, ଚିନାବାଦାମ, ଚିନାବାଦାମ ମଞ୍ଜିକୁ ଆପଣ ସିଝେଇ ପାରିବେ, ସେଇଟା ଆପଣଙ୍କୁ ଗୋଟେ ପେଟ ଭରିଦେବ, ଭୋକ ଲାଗିବନି। ଚିନାବାଦାମ ମଞ୍ଜିକୁ ସିଝେଇ ପାରିବେ, ଆଉ ଗୋଟେ ଆଇଟମ୍ ହେଇଗଲା, ତୃତୀୟ ଆଇଟମ୍। ତା ସହିତ ଫ୍ରୁଟ୍ସ ରହିଲା, କେତେ ଫ୍ରୁଟ୍ସ ଅଛି, ଆପଣ ଫ୍ରୁଟ୍ସ ପାଇପାରିବେ, ଯେଉଁ ଫ୍ରୁଟ୍ସ ଆପଣଙ୍କୁ ଭଲ ଲାଗୁଛି, ଆମ୍ବ, କଦଳୀ, ଯେଉଁଟା ବି ଆପଣଙ୍କୁ ଭଲ ଲାଗୁଛି ଫ୍ରୁଟ୍ସ, ସେ ଫ୍ରୁଟ୍ସ ପାଇପାରିବେ, ଚତୁର୍ଥ ଆଇଟମ୍ ହେଇଗଲା। ତା ସହିତ ଶେଷରେ କ୍ଷୀର ଅଛି, ଦହି ପାଇପାରିବେ, ଛେନା ପାଇପାରିବେ, ପନିର ପାଇପାରିବେ, ଘରେ କ୍ଷୀର ଆଣିକି ଆପଣ ତିଆରି କରିପାରିବେ ସବୁ ଜିନିଷ। ତ ଭାବନ୍ତୁ କେତେ ଗୁଡ଼ିଏ ଆଇଟମ୍ ମୁଁ କହିଦେଲି। ଏସବୁ ହେଉଛି ସେଫ୍ ଆଇଟମ୍, ଏଇଠି କିଛି ଡାଉଟ୍ ନାହିଁ। ଏଇଟା ଆପଣ ଯଦି କରିବେ, ଆପଣଙ୍କ ଏକାଦଶୀ ବ୍ରତ 100% ହେବ, କିଛି ତାର ଆପଣମାନେ ପୁରା କ୍ଲିୟରିଟି ଅଛି, ପ୍ୟୁରିଟି ଅଛି ଆର। ଏଇଟା ମୁଁ ଆପଣଙ୍କୁ ସଜେସନ୍ କରିବି। ଏଇ ଯେଉଁ ଆଇଟମ୍ ମୁଁ କହିଲି, 5ଟା ଆଇଟମ୍ ଆପଣ ଏ ଭିତରେ କରନ୍ତୁ, ଦେଖନ୍ତୁ ପେଟ ବି ଭରିଯିବ, ଶାନ୍ତିରେ ବ୍ରତ ବି ହେଲା, ଭଜନ ବି କରିପାରିଲେ। ତ ଏସବୁ କହିବା ଦ୍ୱାରା ଉଦ୍ଦେଶ୍ୟ ଏହା କି ଯେ ଏକାଦଶୀ ମାନେ ନୁହେଁ କି ଖାଲି ଖାଇବା ଉପରେ ଧ୍ୟାନ କରେ। ଆପଣ କହିବେ ପ୍ରଭୁ କ'ଣ ପରା ଭିଡ଼ିଓଟା ଖାଲି କ'ଣ ଖାଇବେ କ'ଣ ଖାଇବେନି ଖାଲି କହିଲେ, ଏଇଟା ଗୋଟେ ହେଉଛି ତାର ନିୟମ। କିନ୍ତୁ ଏସବୁ କରିବାର ଉଦ୍ଦେଶ୍ୟ କ'ଣ? ଉପବାସ, ଭଗବାନଙ୍କ ପାଖରେ ବାସ କରିବା, ସେଇଟା ହେଉଛି ଉପବାସ। ଖାଦ୍ୟଟା ଏକାଦଶୀ ଆହାରଟା ଯଦି ଆପଣଙ୍କର ଲାଇଟ୍ ରହିବ, ତ ଆପଣ ଭଲ ଭାବରେ ଭଜନ କୀର୍ତ୍ତନ ସେଇଦିନ କରିପାରିବେ, ନାମ ଜପ କରିପାରିବେ। ସେଇଟା ହେଉଛି ତାର ଉଦ୍ଦେଶ୍ୟ। ସେଥିଲାଗି ଏକାଦଶୀ ବ୍ରତ ଆମେ କରିଥାଉ। ଏକାଦଶୀ ଦିନ ତାର ବିଜ୍ଞାନ ବି କାରଣ ଅଛି। ଏକାଦଶୀ ଦିନ ବେଶୀ ନାମ ଜପ କରିବେ, ବ୍ରତ କରିବେ, ତାପର ପୂର୍ଣ୍ଣିମା ଅମାବାସ୍ୟା ଆସିଥାଏ, ସେଇଠି ମନ ବଡ଼ ବିଚଳିତ ହେଇଥାଏ, ବ୍ୟକ୍ତି କାମ ବାସନା ସବୁ ଜାଗୃତ ହେଇଥାଏ। ତ ଏକାଦଶୀ ଦିନ ଯଦି ଆପଣ ସାଧନା କରିଛନ୍ତି, ତ ପୂର୍ଣ୍ଣିମା ଅମାବାସ୍ୟା ଦିନ ଆପଣ ବିଚଳିତ ହେବେନି, ଭକ୍ତି ଚାଲିଥିବ। ଏଇଟା ବୈଜ୍ଞାନିକ କାରଣ ମଧ୍ୟ କୁହାଯାଇଥାଏ। ଆଶା କରୁଛି ଏଇ ଭିଡ଼ିଓରେ ଆପଣମାନେ ଏକାଦଶୀ ବ୍ରତରେ କ'ଣ ପାଇପାରିବେ ଖାଦ୍ୟ, କ'ଣ ପାଇପାରିବେନି, ଆପଣଙ୍କର ଯାହା ସବୁ ପ୍ରଶ୍ନ ଥିଲା ତାହା ସଂଶୟ ଦୂର ହେଇସାରିଥିବ। ଯଦି ଆପଣଙ୍କର କିଛି ମନରେ ପ୍ରଶ୍ନ ରହୁଛି, କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଆମକୁ ଜଣାନ୍ତୁ। ନିଶ୍ଚୟ ଭାବରେ ଆମେ ତାହାର ଶୀଘ୍ର ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ରହୁଛି ଏଠାରେ, ଆଗାମୀ ଭିଡ଼ିଓରେ ପୁଣି ଥରେ ମିଶିବା। ଜୟ ଜଗନ୍ନାଥ।